ନାହିଁ ଆଜ୍ଞା, ସେ ମଜା ନାହିଁ।
ସତରେ?
ଆଚ୍ଛା, ଗୋଟେ କଥା କୁହ।
କୁହ।
ଆମ ଟୋକାମାନେ ଯୋଉ ଲୁଙ୍ଗି ପିନ୍ଧୁଛୁ, ଆମ ଭାଇମାନେ ଯୋଉ ଲୁଙ୍ଗି ପିନ୍ଧୁଛନ୍ତି, ସେ ଲୁଙ୍ଗିର କରାମତି ଅଧିକ ନା ତମ ଝିଅମାନେ ଯୋଉ ଏଇଭଳିଆ ଡ୍ରେସ ପିନ୍ଧୁଛ, ଏଇ ଡ୍ରେସର କରାମତି ଅଧିକ?
ହଁ। ହଁ। ତମର ଆମ ଡ୍ରେସ ପ୍ରତି ଏତେ ରାଗ କଣ ପାଇଁ? ହାଁ?
କହୁନ, କାହାର କରାମତି ଅଧିକ?
କାହାର କରାମତି ଅଧିକ? କଣ ଲୁଙ୍ଗିର?
ଲୁଙ୍ଗି ତ ଆଜ୍ଞା, ଲୁଙ୍ଗି ତ।
ପ୍ରମାଣ କର। ନାଇଁ, ପ୍ରମାଣ କର ଏଠି ଲୁଙ୍ଗି।
ଆଚ୍ଛା, ପ୍ରମାଣ କରିବା।
ହଁ।
ଆଚ୍ଛା, ପ୍ରମାଣ କରିବା, କରିବାନି? ଠିକ ଅଛି। ନଦୀରେ ବଢି ପାଣି ଆସିଛି, ତମେ ଏପଟରୁ ସେପଟକୁ ଯିବ।
ଆସିଛି। ହଉ, ଯିବି।
ଆଚ୍ଛା, ତମେ ଯୋଉ ଡ୍ରେସଟା ପିନ୍ଧିଛ, ସେଇ ଡ୍ରେସଟା କେତେ ଉପରକୁ ଟେକି ପାରିବ?
ପିନ୍ଧିଛି। କଣ ଇଏ, ତମେ ଟେକା ଟେକୁ ଉପରୁ କଣ ଚାଲି ଆସିଲ?
ଆଉ ଯଦି ଉପରକୁ ନ ଟେକି ଓଦା ହେଇଯିବ ନା, ଓଦା ହବ କି ନାହିଁ? ଓଦା ହେଇଯିବ।
କେତେ ଉପରକୁ ଟେକିବି?
ହଁ,
ଏଇଟା ତ ଭଉଣୀ ମାନେ କେତେ ଉପରକୁ ଟେକିବା? ଆଣ୍ଠୁ ଯାଇ ଟେକିବା, ଆଉ କେତେ ଟେକିବା ବା?
କିନ୍ତୁ ଆମ ଟୋକା ମାନେ ଯୋଉ ଲୁଙ୍ଗି ପିନ୍ଧୁଛନ୍ତି, ପାଣି ଯେତେ ବଢିବ ସେତେ ଟେକିବ, ପାଣି ଯେତେ ବଢିବ ସେତେ ଟେକିବ, ପାଣି ଯେତେ ବଢିବ ସେତେ ଟେକିବ।
ଆଚ୍ଛା, କଣ ସତରେ?
ଆଜ୍ଞା, ଦେହ ସାରା ବୁଡିଯିବ, ହେଲେ ଲୁଙ୍ଗି ବୁଡିବ ନାହିଁ କି ଓଦା ହବ ନାହିଁ।
ଶୁଣ, କଣ କହିଲ? ସତରେ ଓଦା ହବନି? ଟିକେ ଦେଖିକି ଥିବ ବା, ବାଳିଆ ନେଇ ପଳେଇବ।
ଚାନ୍ସ ନାହିଁ। ସବା ଉପରେ ରହିଲା ଲୁଙ୍ଗି, କାହିଁକି ନେଇକି ଯିବ?
ଆଚ୍ଛା,
ଆଚ୍ଛା, ସେକେଣ୍ଡ ପ୍ରମାଣ କରିବା। ତମେ ଭଲ ଭାବରେ ଜାଣିଛ କି ପଲିଥିନ ବ୍ୟାନ୍ ହେଇଛି, ହେଇଛି କି ନାହିଁ ଜାଣିଛ?
କର। ହଁ, ହଉ, ଠିକ ଅଛି। ହଁ।
ତମେ ମାର୍କେଟକୁ ଯାଇଛ, ଘରୁ ଗଲାବେଳେ ବ୍ୟାଗ ନେଇନ, ଭୁଲି ଯାଇଛ, ତ ପନିପରିବା 5 କି 10 କିଲୋ ଆଣିବ କେମିତି?
ହଁ, ଯାଇଛି। ହଁ, ଠିକ ଅଛି। କଣ 5 କି 10 କିଲୋ ପୁଣି ମୁଁ ନେଇକି ଆସିବି? 5 କିଲୋ, 10 କିଲୋ?
ବ୍ୟାଗ ନେଇନ, ପଲିଥିନ ବ୍ୟାନ୍ ହେଇଛି।
କଣ ଏ ଜାନୁ, କଣ ଉପରକୁ ମୁହଁ ଟେକି ବସିଛ? ଆ ତମ ଜାନୁ କେଠି ପଚରା ହଉଛି, ତମେ ଖାଲି ଉପରକୁ ମୁହଁ ଟେକି ବସିଛ। କେମିତି ଆଣିବି ଜାଣିଛ କି ନାହିଁ? କେମିତି ଆଣିବି? ହାତର ଦି ଚାରିଟା ନେଇକି ଆସିବି, ତା ନହେଲେ ଘରକୁ ପଳେଇ ଆସିବି, ଆଉ କଣ।
ଆଚ୍ଛା, ଏ ହାତରେ ଦି ଚାରିଟା, ସେ ହାତରେ ଦି ଚାରିଟା, ଠିକ ସେଥିପାଇଁ ତମ ବୟଫ୍ରେଣ୍ଡ ଫୋନ କରିବ, ଫୋନଟା କେମିତି ରିସିଭ କରିବ?
ହଁ। ହାଏ, ମୁଁ କଣ କରିବି?
ଚାନ୍ସ ନାହିଁ। କିନ୍ତୁ ଆମ ଟୋକା ମାନେ ଯୋଉ ଲୁଙ୍ଗି ପିନ୍ଧୁଛନ୍ତି ଆଜ୍ଞା, ଏମିତି ଉଠେଇବ, ଅଣ୍ଟାରେ ପୁରା ଜୋରସେ ଭିଡ଼ିକି ବାନ୍ଧିବ, 5 କିଲୋ 10 କିଲୋ ଯେତେ ପୁରଉଛ ପୁରାଅ, ଛିଡ଼ିବ ନାହିଁ ଆଜ୍ଞା।
ଆଉ
ବିନା ହ୍ୟାଣ୍ଡେଲ ବାଲା ବ୍ୟାଗ ଏହା ଜମା ଛିଡ଼ିବ ନାହିଁ।
ଯଦି ଗଣ୍ଠି ଖୋଲିଗଲା କଣ କରିବ?
ତମକୁ କହିଲି ବା, ଜୋରସେ ବନ୍ଧା ହେଇଥିବ।
ଜୋର ସେ ବନ୍ଧା ହେଇଥିବ।
ଆଜ୍ଞା, ଯିବା 3 ନମ୍ବର ପ୍ରମାଣ କରିବା। 3 ନମ୍ବର, ଟିକେ 20 ବର୍ଷ ପୂର୍ବକୁ ଫେରିଯିବା।
ହଉ, ଫେରି ଯାଉଛି।
20 ବର୍ଷ ପୂର୍ବେ ଆପଣ ସମସ୍ତେ ଜାଣିଥିଲେ କି ଲାଟ୍ରିନ୍ ବାଥରୁମ ବହୁତ କମ ଥିଲା, କାହାରି ଏତେ ମାତ୍ରା ନଥିଲା। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଲାଟ୍ରିନ୍ ବାଥରୁମ ହେଇଛି, କେହି ମଧ୍ୟ ଆଉ ବାହାରକୁ ଝାଡ଼ା ଯାଉନାହାନ୍ତି, ରାସ୍ତା କଡ଼ରେ କିମ୍ବା ପୋଖରୀ ହିଡ଼ରେ ଝାଡ଼ା ବସୁନାହାନ୍ତି। କିନ୍ତୁ 20 ବର୍ଷ ପୂର୍ବେ ଯେତେବେଳେ ଜଇଁ ପୁଅ ଶ୍ୱଶୁର ଘରକୁ ଯାଉଥିଲେ, ସେତେବେଳେ ଜଇଁ ପୁଅକୁ ଲୁଙ୍ଗି ଗାମୁଛା ପିନ୍ଧିବାକୁ ଦଉଥିଲେ। କିନ୍ତୁ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଦେଲେଣି, ନାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ। ସେତେବେଳେ କଣ ହଉଥିଲା? ଲୁଙ୍ଗି ଗାମୁଛା ଦଉଥିଲେ। ସେତେବେଳେ କଣ ହଉଥିଲା? ଯେତେବେଳେ ଝାଡ଼ା ଯାଉଥିଲେ, ଆମେ ସମସ୍ତେ ଲୁଙ୍ଗି ପିନ୍ଧିକି ଝାଡ଼ା ଯାଉଥିଲେ। ତ ଆଜ୍ଞା, ଦିନକର ଘଟଣା, ରାସ୍ତା କଡ଼ରେ ଜଇଁ ପୁଅ ଝାଡ଼ା ବସିଛନ୍ତି, ସାମ୍ନାରୁ ଶାଶୁ ଆସୁଛନ୍ତି। ଆଜ୍ଞା, ଲାଜ ତ ଲାଗିବ, କଣ କରିବ ସେଠି? ମୁହଁଟା ଲୁଚେଇବାକୁ ପଡେ, ତ କଣ କରିବ ଆଜ୍ଞା? ଜଇଁ ପୁଅ କଣ କଲେ? ସିଧା ଉଠେଇଲେ, ଘୋଡେଇ ଦେଲେ ଆଜ୍ଞା, ମୁହଁ ଲୁଚିଗଲା, ଯାହା ଦେଖାଯାଉଛି ଯାହା।
ହେ ଭଗବାନ!
ଏଇ ହଉଛି ଆଜ୍ଞା ଲୁଙ୍ଗିର କରାମତି। ଯଦି ଲୁଙ୍ଗିର କରାମତି ଆପଣମାନଙ୍କୁ ଭଲ ଲାଗିଲା, ଟିକେ ଜୋରଦାର କରିଦେଲେ। Thank you, thank you so much. ଦର୍ଶକ ବନ୍ଧୁଙ୍କ ବିଶେଷ ସୂଚନା, ଯାତ୍ରା କମିଟିଙ୍କ ତରଫରୁ ଆପଣମାନଙ୍କ ବିଶେଷ ସୂଚନା। ଯାତ୍ରା କମିଟିର ସମ୍ପାଦକ କାର୍ତ୍ତିକ ଜେନା ଏବଂ ଯାତ୍ରା କମିଟିର ସମସ୍ତ ମେମ୍ବରମାନଙ୍କ ତରଫରୁ କଳିଙ୍ଗନଗର ADM Santosh Kumar Mishra sir କୋଉଠି ଅଛନ୍ତି, ଟିକେ ହାତ ଉପରକୁ କରିବେ। ଆଜ୍ଞା ନମସ୍କାର ଆଜ୍ଞା। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି, ତ ଟିକେ ସାର୍ଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। Thank you, thank you so much. ତ ଯିବା ଆଜ୍ଞା।
ଭାଇ, ବହୁତ ବହୁତ ଧନ୍ୟବାଦ। ଫିଲ୍ ମାଇ ଲଭ୍ ଆପଣମାନେ କହିଲେ। ରିଅଲି ଏଇ ଯୋଉ ଲଭ୍ ଆରମ୍ଭ ହେଇଛି ଯେତେବେଳେ ଜନ୍ମ ନେଲେ ମଣିଷ, ଯୋଉ କୁନି କୁନି ଆଖିରେ ଆଉ ସେ ପାଟିରୁ ଲାଳ ବାହାରୁଥିବା ପ୍ରଥମ ଲଭ୍ ଆରମ୍ଭ ହେଇଛି ମା ପାଖରୁ। ମା ହିଁ ଦେଇଛି ପ୍ରଥମ ଲଭ୍। ଯେ ଆମ ହାତ ଧରିବା ଶିଖେଇଛି, ଠୁକୁ ଠୁକୁ ପାଦରେ ଚାଲିବା ଶିଖେଇଛି, ସେ ହଉଛି ମା। ଏବଂ ବଡ଼ ହେଲା ପରେ ଆମେ ଯେତେବେଳେ ନିଜକୁ ଆମେ ଭାବୁଛୁ ବଡ଼ ବୋଲି, ସେତେବେଳେ ଭୁଲି ଯାଉଛେ ଦୁନିଆ, ଏ ମା। ଆଉ ଜଣେ ଆମ ପାଖରେ ଚାଲି ଆସୁଛି, ସିଏ ବି ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେଇ ଭଲ ପାଇବା ସବୁ କିଛି ଆଦରି ଦେଇଛି। ଯାହା କହିଥିଲେ ମୋର ବନ୍ଧୁ ଭାଉଜ, ଯିଏକି ମାର ଦର୍ଜା ପାଇଛନ୍ତି। ମୁଁ ଏତିକି କହି ରଖୁଛି, ସବୁବେଳେ ସମସ୍ତେ ସେ ମାକୁ ନା, ସେ ମାର ଋଣ ଆମେ ସାତ ଜନ୍ମ ଜନ୍ମ ନେଲା ପରେ ବି ମାର ଋଣ ସୁଝି ପାରିବା ନାହିଁ। ସେ ମା ହିଁ ମା ହିଁ ରହିବ। ଥରେ ଚିନ୍ତା କରନ୍ତୁ, ମଣିଷ ଯେତେ ଉପରକୁ ଗଲେ ବି ମାର ପଣତ କାନି ସମସ୍ତଙ୍କ ପାଇଁ ଖୋଲା ହେଇ ରହିଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମାଙ୍କୁ ଏତିକି ମନେ ପକାଇବା ପାଇଁ ମୁଁ ଏଇ କଥା ପଦ କହିଲି। ବହୁତ ବହୁତ ଧନ୍ୟବାଦ।
Thank you so much. ତ ଆଉ ପଦେ କଥା କହିବି। ଆମେ ସମସ୍ତେ ରାସ୍ତାରେ ଚାଲିକି ଗଲାବେଳେ ଝୁଣ୍ଟି ପଡ଼ିଲେ କିମ୍ବା କଣ୍ଟାର ଆଘାତ ଲାଗିଲେ ଆମ ପାଟିରୁ ଆପେ ଆପେ ବାହାରି ଆସେ ମା। କିନ୍ତୁ ଝୁଣ୍ଟି ପଡ଼ିଲେ, କଣ୍ଟାର ଆଘାତ ଲାଗିଲେ ଯୋଉ ଟୋପାଏ ରକ୍ତ ଝରି ପଡ଼େ, ସେ ଟୋପାଏ ରକ୍ତ ହେଉଛି ଆମ ବାପାଙ୍କର। ତ ବାପାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। Thank you so much ଆଜ୍ଞା।
ଏଇ କଥାରୁ ମୁଁ ଗୋଟିଏ କଥା କହି ରଖୁଛି। ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଥାଏ। ସମସ୍ତେ ଦୟାକରି ଟିକେ ଶୁଣିବେ। ସେ ଝିଅ ଭଲ ପାଇବାର ସର୍ତ୍ତ ରଖିଲା ଯେ ତୁମେ ଯଦି ପ୍ରକୃତରେ ମୋତେ ଭଲ ପାଉଛ, ତୋ ମାଙ୍କର କଲିଜା ମୋର ଦରକାର। ସେ ପୁଅ କହିଲା, ଏତେ ଭଲ ପାଇବା ଭିତରେ ଅନ୍ଧ ହେଇଯାଇଥିଲା, ସେ କହିଲା, ମୁଁ ନିଶ୍ଚୟ ମୋ ମାର କଲିଜା ତମକୁ ଦେଇଦେବି। ସିଏ ଗଲା, ଦୌଡ଼ି ଦୌଡ଼ି ଗଲା, ମା ଶୋଇଛି ଏବଂ ମାକୁ ହାଣିଦେଲା। ହାଣିଦେଲା ପରେ ମାର କଲିଜା ନେଇ ଦୌଡ଼ି ଦୌଡ଼ି ଆସୁଛି ତାର ପ୍ରେମିକା ପାଖକୁ। ଝୁଣ୍ଟି ପଡ଼ିଲା, ତା ହାତରୁ କଲିଜା ଛିଟିକି ପଡ଼ିଲା। କଲିଜା କହୁଛି, ଧନରେ, ତୋର କିଛି ହେଇନି ତ? ତୁ ରକ୍ତାକ୍ତ ହେଇନୁ ତ? ଏଇ ହଉଛି ମା।
Thank you so much. ଜୋରଦାର କଥା ନେଇଯାଉ। Thank you so much. ଯିବା କାର୍ଯ୍ୟକ୍ରମ ପ୍ରତି ପର୍ଯ୍ୟାୟ ଫାଇନାଲ ଛମାଛମ ଡାନ୍ସ ସନ୍ଧ୍ୟା ଦେଖିବା ଡାନ୍ସ ପ୍ରେମ ଖଞ୍ଜଣି, ପ୍ରେମ ଖଞ୍ଜଣି।